କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଠାକୁର ଦ୍ୱାରା ବହୁତ ସାରା ଭଲ ଥିବେ। ମୋ ଏଠାରେ ଠାକୁର ଦ୍ୱାରା ବହୁତ ସାରା ଭଲ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା। Sing star super king blogger.
Sing Star Super King Blogger.
ବାପରେ, ଶୀତ ମାନେ ଆପଣମାନେ ଭାବି ପାରିବେନି। ଆଜି ଉଠିଥିଲି ନୁହେଁ, 5ଟା ପାଖାପାଖିରେ ମୁଁ ଉଠିଥିଲି। ତାପରେ ଦୌଡ଼ା ଦୌଡ଼ି କରିବା ପାଇଁ ଗଲି କୁହୁଡ଼ାରେ, ଆଉ ଟୋପି ନେଇନଥିଲି। ନାକର ସିଙ୍ଗାଣି ବାହାରି ପଡ଼ିଲାଣି। ଏତେ କୁହୁଡ଼ା, ଏପର୍ଯ୍ୟନ୍ତ କୁହୁଡ଼ା ଛାଡ଼ି ନାହିଁ। ଆସି ଆଇସ୍କୁ ଛାଡ଼ିବା ପାଇଁ ଗଲି। ଏବେ ଆସି ଘରେ ପହଞ୍ଚିଛି, ଚୁଲି ପାଖରେ ବସିଛି। ଦେଖନ୍ତୁ ଆଜି କ'ଣ ହେଇଛି, କ'ଣ ହେଇଛି ଆଜି? ଶିମ୍ବ ହେଇଛି। ଦେଖନ୍ତୁ, ଇଏ ହେଉଛି ଶିମ୍ବ, ବାଇଗଣ ଆଉ ଆଳୁ ବି କଟା ହେଇଛି। ଆଜି ସବୁ ଏସବୁ ହେବ ତରକାରୀ। ଦେଖନ୍ତୁ, ବର୍ତ୍ତମାନ ଆମର ସୋରିଷ ତେଲ ପଡ଼ିଲା। ଆଉ କ'ଣ କରିବେ କି? ଆଉ କିଛି ନାହିଁ, ଆଉ କିଛି ହେବନି। ଓହ, ଶୀତ ତ ଛାଡ଼ୁନାହିଁ। ଚୁଲି ପାଖରେ ମୁଁ ବସିଛି, କ'ଣ କରିବା? ଶୀତଟା ଛାଡ଼ିଲେ ତ ଯାହା କରିବ। ଡେରି କରିବାନି। ଏବେ ମୁଁ ନୂଆ ଘରକୁ ଯିବି, ସେଠି ମା ଧାନ ପିଟୁଛନ୍ତି। ନହେଲେ ମୁଁ ପହଞ୍ଚିଗଲି ନୂଆ ଘର। ଦେଖନ୍ତୁ, ଆମର ଧାନ ପିଟାପିଟି ହେଉଛି, ମା ପିଟୁଛନ୍ତି। ଏବେ ଏ ଧାନ ଉଡ଼ାଯିବ।
ମାରିକି ଉଡେଇବି ତମକୁ। ଧାନ ବିଛିବ।
ଶଳା ଥକି ଗଲି। ଏତେ ପରିଶ୍ରମ ପବନ ସାଥିରେ କିଏ ପାରିବ? ଆଉ ଥରେ ହବ, ଥରେ ଏମିତି ତାକୁ ମାରିବି, ତାର ଉଡ଼େଇଯିବ ଧାନ ଫାନ, ତାର ଯେତିକ ଚାଉଳ ଥିବ ସବୁ ଉଡ଼େଇ ଦେବି ଏକାଥରେ। ଏମିତି ଉଡ଼େଇବି, ପଥର ତ ଉଡ଼େଇ ଚାଲିଯିବ ଏ କୁଲାରେ। ଚାଲନ୍ତୁ, ଷ୍ଟାର୍ଟ କରିଦେବା, ଟିକେ ଅଛି, ଚାଲନ୍ତୁ।
ବର୍ତ୍ତମାନ ମୁଁ ଥକିଗଲି, ଏକୁଟିଆ କେତେ କରିବି? ଦେଖନ୍ତୁ, ସେଠି ଧାନ ଆଣିକି ଏଠି କରିବି। ଏଇ ଘୁରି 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 ଘୁରିକା ମୋର ମଥା ଖରାପ ହେଇଗଲାଣି। ଏତେ ଗରମ କରୁଛି। ସକାଳେ ମୁଁ ସ୍ୱେଟର, ଟୋପି, ବେନିମ ସବୁ ପିନ୍ଧିଥିଲି। ଭାବିଥିଲି ଶୀତଟାକୁ ପୁରା ମୁଁ ଖତରା କରିଦେବି।
ଆଉ ଅଳ୍ପ ଅଛି। ଦେଖନ୍ତୁ, ପାହାଡ଼ ଭଳିଆ ଅଛି, ପୁରା ତାଡ଼ି ଦେଇଛି, ପୁରା ହଳ କରିଦେଇଛି। ଦିଗାର ନା ଦିଗାର ନାହିଁ, କେଉଁଠି ଏକୁଟିଆ ପାରିବି? ଅଳ୍ପ ବୋଲି ମୁଁ କରିଦେଉଛି ନା। ଚାଲନ୍ତୁ, ଆଉ ଅଳ୍ପ ଅଛି, ତାକୁ ଟିକେ ଓଡ଼େଇ ଉଡ଼ାକି ପୁରା ଖତରା କରିଦେବା। ଚାଲ।
ମାରିକି ଉଡେଇବି ତମକୁ। ଧାନ ବିଛିବ। ବର୍ତ୍ତମାନ ଆମର ଧାନ ଗୁଡ଼ା ସରିଯାଇଛି। ଏବେ ଟିକେ ଚାରି ସାଇଡ଼ ଟିକେ ଖରକା ଖୁରକି କରିଦେବା। ଦେଖିପାରୁଛନ୍ତି, ଏକୁଟିଆ ଆଜି କରିଛି। ଆଉ ଥରେ ବାଡ଼ା ବୁଡ଼ି ହେଲେ ଫେର କରିବି। ଆଉ ମୁଁ ଏକୁଟିଆ ଜନ୍ମ ହେଇଛି, ଏକୁଟିଆ କରିବି। ଆଉ ଧାନ ଉଡ଼େଇବା। ଦେଖିପାରୁଛନ୍ତି, ଏତିକ ସାରା ଧାନ ହବ, 20 କୁଇଣ୍ଟାଲ ଖଣ୍ଡେ ହେବ ନା? 20 କୁଇଣ୍ଟାଲ ଏତେ ଗୁଡ଼ା କ'ଣ ପାରିବି? ଏଇ 3 2 କୁଇଣ୍ଟାଲ ପାଖାପାଖି ହେବ। ଚାଲନ୍ତୁ, ମୁଁ ଟିକେ ଚାରି ସାଇଡ଼ ଟିକେ ଖରକା ଖୁରକି କରିଦିଏ। ତାପରେ ଆଉ ଥରେ କୁଲାଟା ମାରିବି। କୁଲାଟାକୁ ମାରିବି, ମୋର ସାଥିରେ ଯିଏ ନାଗିବ ତାକୁ ଛାଡ଼ିବିନି। ଧାନଟାକୁ ମାରିବି, ତାର ଅଗାଡ଼ିକି ଉଡ଼େଇବି। ଗୋଡ଼ି ପଥର ଯେତେ ଥିବ ଏ କୁଲାର ସବୁ ଉଡ଼େଇକି ମୁଁ ଆଜି 20-30 କିଲୋମିଟର ପାଖରେ ପହଞ୍ଚେଇଦେବି। ଚାଲନ୍ତୁ, ମୁଁ ଖରକା ଖୁରକି ଷ୍ଟାର୍ଟ କରିଦେଉଛି। ଚାରି ସାଇଡ଼ ଆମର ଧାନ ଗୁଡ଼ା ସବୁ ଉଡ଼ି ଆସିଛି ନା ଏଇ ପବନଟାରେ। ଆଉ ମୁଁ ଏତେ ଜୋରି ମାରୁଛି, ଆଉ ସିଏ ରହିବ? ଚାରି ସାଇଡ଼ ଟିକେ ଏଇଭଳି ଟିକେ ଖରକି ଦେବା। ତାର ଅଗାଡ଼ି ଏପଟେ ଚାଲିଯାଇଛି, ଗୋଡ଼ି ପଥର ମାଟି ରେତି ସବୁ ତାର ଚାଲିଯାଇଛି। ଟିକେ ଖରକି ଖୁରୁକା ଦେଇକିରି ଦେଖିପାରୁଛନ୍ କେମିତି ହେଉଛି। ଫେର ଧୂଳି ମଳି ହେଇଗଲା। ରହ, ତୋର ପାୱାରଟା ମୁଁ ଛଡ଼ଉଛି, ଆଉ ତୋତେ ଛାଡ଼ିଦେବି ନା। ଏଇଭଳି ଏକୁଟିଆ କରିବାକୁ ପଡ଼ିବ। ଦୁଇ ଜଣ ଥିଲେ କିଛି ଟେନସନ୍ ନାହିଁ ଆଜ୍ଞା, ଏକୁଟିଆ ଟିକେ କଷ୍ଟ। ଆଉ ଯେ କାମ କରିବ ବି ଏକୁଟିଆ ବହୁତ କଷ୍ଟ ଆଜ୍ଞା।
ବର୍ତ୍ତମାନ ଚାରି ସାଇଡ଼ ଖରକା ଖୁରକି କରିଦେଲି। ବାସ୍, ଏବେ ଟିକେ କୁଲାଟା ମାରବା। କୁଲାଟାକୁ ମାରୁଛି ଆଜ୍ଞା, ଆଉ କାହାକୁ ମାରୁନି। କୁଲାଟା ମାରବା, ଧାନଟାକୁ ଓଡ଼େ। ଡାହାଣ ହାତରେ ମାରୁଥିଲି, ଏଇନା ବାଁ ହାତରେ ମାରୁଛି, ପାରୁଛି ନା ନାଇଁ ଦେଖିବା। ହଁ, ହଉଛି ରେ ଭାଇ, ସବୁରା କରିପାରିବି। ଏଇଭଳି ଉଡ଼େଇତେ ପଡ଼ିବ। ମୋତେ ଜଣେ ପୁଣି ଇନସଲ୍ଟ କରୁଛନ୍ତି, ପୁରା ମୋବାଇଲରେ ବାଜିଯିବ। ବଜେଇବା କାହିଁକି? ଆମେ କାମ ଭଳିଆ କାମ କରିବା। ଏମିତି ବାଜିଲା ତ ଗୁଣ୍ଡା ହେଇଯିବ। ଚାଲନ୍ତୁ, ଏବେ ସଫାସୁଫି ହେଇଗଲା, ଉଡ଼ା ଉଡ଼ି ହେଇଗଲା। ବର୍ତ୍ତମାନ କ'ଣ କରିବା ନା, ଆମର ଗୋଟେ ଜରି ଅଛି, ତାକୁ ଢାଙ୍କିଦେବା। କୁଆ କୁକୁର ଜଣ୍ଡା ପିମ୍ପିଡ଼ି ସବୁ ନହେଲେ ଖାଇଯିବେ। ଚାଲନ୍ତୁ, ଆମେ ଟିକେ କେଉଁଠି ଆମର ଦରିଟା ଅଛି, ତାକୁ ଢାଙ୍କଡ଼ା ଢୁଙ୍କିଡ଼ି କରିକିରି ଯିବା। ଆଉ ଏସବୁ ଦରି ଟିକେ ଭଲ ଭଲ ମେଲେଇଦେବା। ଓହୋ, ଚାଲନ୍ତୁ, ଟିକେ ମେଲାମେଲି କରିଦେଇ ସାରି ତାପରେ ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ଆମର କାମ ପୁରା ସଫା ହେଇଗଲା, ଫିନିଶ୍ ହେଇଗଲା। ଦେଖନ୍ତୁ, ଧାନକୁ ଆମେ ଜୋରରେ ଢାଙ୍କିଦେଲୁ। ଚାଲନ୍ତୁ, ମୋର ବି କାମ ସରିଗଲା। ବହୁତ ଜୋର ଭୋକ ଲାଗିଛି। ଯାଇକରି କ'ଣ ସବୁ ୱାଇଫ୍ ସ୍ତ୍ରୀ କରିଛନ୍, ଟିକେ ଖାଇ ଖୁଆ ଦେବା। ଆଜି ବହୁତ କାମ ଅଛି। ମୋ ଦେହର ସବୁ ସ୍ୱେଟର, ଟୋପି, ସୁଟ୍ ସବୁ ଖୋଲିକି ରଖିଦେଇଛି। ଏବେ ଘରେ ପହଞ୍ଚିଛି। ଆମର ଦେଖନ୍ତୁ, ଆମର ହେଉଛି ଟିଆ ମିଟୁ, କ'ଣ ସବୁ ତାକୁ ଦିଆହେଇଛି ଟିକେ ଦେଖନ୍ତୁ। କୁନ୍ଦୁରି ଦିଆହେଇଛି, କୁନ୍ଦୁରି ଆଉ କାକୁଡ଼ି ଆଉ ପୁଖାଳି ଖାଉଛି। ପୁଖାଳି ସହିତ ତାର ବିଙ୍ଗ ଭଜା ବି ଦିଆହେଇଛି। ଆମର ପଶୁ ପକ୍ଷୀ ସବୁ ଆମର ମଣିଷ ଖାଦ୍ୟ ସବୁ ଖାଆନ୍ତି। ଆମର ଚଢ଼େଇ ବି ମଣିଷ ଖାଦ୍ୟ ଖାଆନ୍ତି, ଆମେ ବି ମଣିଷ ଖାଦ୍ୟ ଖାଉଛୁ। ଦେଖିପାରୁଛନ୍ତି କେମିତି ଖାଉଛନ୍ତି? ଖାଣ୍ଡିଆ ଖାଣ୍ଡିଆ କରିଦେଇଛି ହେଲା। ଦେଖନ୍ତୁ କେମିତି ଚାହିଁଛି, ଡେବ୍ରା ଡେବ୍ରା କରି ଚାହିଁଛି। ଏବେ ଆମର ଗୋଟେ ବହୁତ ଖୁସିର କଥା, ଆମର ଭଗବାନ ଦୁଇଟା ଦେଇଛନ୍ତି, ବହୁତ ବଡ଼ ଖୁସିର କଥା। ଚାଲନ୍ତୁ, ତାଙ୍କୁ ଟିକେ ଦର୍ଶନ କରାଇଦେବା। ଆପଣମାନେ ତ ଡେଲି ଦେଖିଥିଲେ, ମୁଁ ତାର ସାଥିରେ ଟିକେ ନାଗେ। ଦେଖନ୍ତୁ, ଇଏ ଆମର ଛେଳିଟେ, ଇଏ ଆଜି ମା ହେଇଗଲା, ତାର ଦୁଇଟା ଛୁଆ ଦେଇଛି। ଦେଖନ୍ତୁ, ପେଣ୍ଠି ଛୁଆ ଗୁଡ଼ା, କଡ଼ା କଡ଼ା ଛୁଆ ଗୁଡ଼ା, ପେଣ୍ଠି ଛୁଆ ଗୁଡ଼ା ସବୁ ଦେଇଛନ୍ତି।
ଇଲୋ, ପେଣ୍ଠି ଛୁଆ ଦେଲୁ, ଖାସି ଛୁଆ ଦେଲୁନି? ତାଙ୍କର ଭାଇ ଭଉଣୀ ସବୁ ଖେଳିଥାନ୍ତି। ଦେଖନ୍ତୁ କିଭଳି ମୋ ପାଖରେ ଦୁଧ ଖାଇବ ବୋଲି ହଉଛୁ। ଇଏ ବି ମୁଁ ତୋର ମା ନୁହେଁ। ଇଏ ଗୋଟେ କଡ଼ା ପେଣ୍ଠିଟେ। ଦେଖନ୍ତୁ, ଆମର ଆଜି
ଉଠିଆରି ଘର କରିବା ହେଲା, ଆଉ ସମସ୍ତଙ୍କୁ ଖବର ଦେବା, ଆପଣମାନଙ୍କୁ ଖବର ଦେବା। ଦେଖିପାରୁଛନ୍ତି, ଇଏ ସବୁ କେମିତି କିରି ଛନ ଛନ ହେଉଛନ୍ତି, ଖାଲି ଖାଇବା ଲାଗି ଦୁଧ ଖାଲି ହେଉଛନ୍ତି। ଚାଲନ୍ତୁ, ଇଏ ଗୋଟେ ଆମର ପେଣ୍ଠି ଛୁଆଟା, ବଣି ଛୁଆଟା, ସବୁ ଛୁଆଟା। ଆଉ ଗୋଟେ କେତେ ଶୋଇଛି, ଆପଣମାନଙ୍କୁ ମୁଁ ଦେଖିବି। ଦେଖନ୍ତୁ କେମିତି ଆଣ୍ଠି ଦେଇଛି।
ତାହେଲେ ତୋର ମା ସେଠି ଅଛି, ତୁ ଖାଲି ମେ ମେ କରୁଛୁ। ଇଏ ଜାଣିପାରୁନାହାନ୍ତି ହେଲା, ଇଏ ଜାଣିପାରୁନାହାନ୍ତି। ତାର ଖୁସିରେ ମୋବାଇଲ ଟିକେ କହିଦେଉନି।
ଇଏ ହେଉଛି ଆମର ଖୁସିରେ ଆଜି ମହଲ ପୁରା। ଆମର ଛେଳି ଛୁଆ ଦୁଇଟା ଦେଇଛନ୍ତି, ଦେଖିଲେ ଆପଣମାନେ। ଚାଲନ୍ତୁ, ଏବେ ହେଉଛି ଆମର ଦାନ୍ତ ଫାନ୍ତ ଘଷିକିରି ଆମେ ପୁରା ଚକାଚକ ହେଇଯାଇଛନ୍ତି। ଦେଖିପାରୁଛନ୍ତି, ମୋର ଦାନ୍ତ ଗୁଡ଼ା ପୁରା ଏକାଥରେ ଖଇ ଭଳିଆ ପୁରା ସଫା ହେଇଯାଇଛି। ଏବେ ଆମର ଷ୍ଟାର୍ଟ କରିବା। କ'ଣ କୁଆଡ଼େ ଗଲେ ଟିକେ ରାଧିକା କହିବା। ଏଇ ଭୋକ ଲାଗିଲାଣି, କୁଆଡ଼େ ଗଲ ସବୁ? କୋଉଠି ଘରେ ଢୁକିଛନ୍ତି ନା କ'ଣ କରୁଛନ୍ତି? ହଁ, ଠାକୁର ପୂଜା କରୁଛନ୍ତି। ଏବେ ଗାଧା ଗୁଧି ସରେଇ ଦେଲେ। ଆଜି ଆମର ବହୁତ ପ୍ରକାର କାମ ଅଛି, ମଥା ଖରାପ ହେଇଯିବ ଆଜ୍ଞା, ବହୁତ ମଥା ଖରାପ ହେଇଯିବ। ଆଜି ଆମର ହାଟ ପାଳି, ଆଜି ହେଉଛି ଗୁରୁବାର। ଗୁରୁବାର କି କାମ ହୁଏ ଆପଣମାନେ ତ ସୁନିଶ୍ଚିତ ଦେଖିଛନ୍ତି ଆଗରୁ, ଆଉ ଏବେ ମୁଁ କହିବା ପାଇଁ ପଡ଼ିବନି। ଆଜି ଆମର ସବୁ ହବ, ହାଟ ଫାଟ ଯିବା, ସବୁ ଆମର ରସ ପାଣି, ବୁଟ ଘୁଗୁନି ଏସବୁ ହବ। ଆଉ ଆମର ଟିକେ ଖାଇସାରିଲା ପରେ ଆମର ନାଗିଯିବା, ଆଉ ଦି ଜଣିକରେ ନାଗିଯିବା। କାମ ଫାମ ସବୁ ତୋଲି ତୋଲା ଦେଇକରି ଏକାଥରେ ବାହାରବା, ଏକାଥରେ 2ଟା 2:30 ଭିତରେ ଯାଇକରି ହାଟ ପହଞ୍ଚିବା। ତାମାନେ ମୁଁ ବାହାରିଛି, ଗାଧା ଗୁଧି କରିବେ ହେଲା। ଆଉ ତାଙ୍କର ଆସିଲେ ପୂଜା କରିବେ ନା ପୂଜା ଯେ କରିବେନି ହେଲା, ମୋର ପୂଜା କରିବି। ଆଉ ମୋତେ ଆଗରୁ କହିଥିଲେ ମୁଁ ଗାଧା ଗୁଧି କରିଦେଇ ସାରନ୍ତିନି। ଏବେ ମୁଁ ବାହାରିଛି, ଗାମୁଛା ଧରିଛି, ମୁଁ ଗୋଟେ ଢମା ଫମା ଖୋଜା, ଗାଧେଇ କରି ଆସିବେ। କାଇଁ କେଟା ରଖିଛୁ? ଆଁ, କେଠି ସବୁ ରଖିଛନ୍? ମୁଁ ଗାଧେଇ ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଡେରି କରବାନି ହେଲା। ଏଇ ଗାମଛାଟା ନେଇକରି ଯିବ, ହାଫ୍ ପ୍ୟାଣ୍ଟଟା ପିନ୍ଧିছে। ଗୋଟେ ଡେକ୍ଚେ ଫେକ୍ଚେ କେଟା ଅଛି, ମଥା ଖରାପ ହେଇଯିବ। କେଠି ସବୁ ରଖିଛନ୍। ଚାଲନ୍ତୁ, ମୁଁ ଟିକେ ଗାଧା ଗୁଧି କରି ଆସିଲେ ତାପରେ ତ ଭୋକଟା ନାଗିଛି ଜୋରରେ ହେଲା। ଆଉ ଗାଧା ଗୁଧି କରି ଆସିକରି ତାପରେ ଟିକେ ଠାକୁର ପୂଜା କରିଦେବା, ତାପରେ ଯାଇକି ଖିଆଖୁଇ କରିବା। ଚାଲୁ, ଟିକେ ମୁଁ ଗାଧେଇକରି ଆସେ। ମୋର ରେଡ଼ି ହେଇଗଲି ପୁରା, ପୂଜାପୂଜି ସାରିକିରି ପୁରା। ଏବେ ମୁଁ ଖାଇବା ଷ୍ଟାର୍ଟ କରିବି। ଗାମୁଛା ପିନ୍ଧିଛି, ଦେଖନ୍ତୁ। ଚାଲନ୍ତୁ, ସକାଳୁ ସକାଳୁ ଆମର କିଏ ହେଇଛି ଆପଣମାନଙ୍କୁ ଦେଖିଥିଲେ, ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ଏ ଯେଉଁ ପଖାଳ, ଏ ହେଉଛି ଆମର ଶିମ୍ବ ଆଳୁ ମିକ୍ସ କରାଇକି ଗୋଟେ ଭଜା କରାହେଇଛି। ଏବେ ପଖାଳ ଖିଆ ଚାଲିଛି। ୱାଇଫ୍ ଖାଉଛନ୍, ମୁଁ ବି ଟିକେ ଖାଇକରି 11ଟା ଟାଇମ୍ ହେଇଗଲାଣି ବର୍ତ୍ତମାନ। ଆୟୁଷକୁ ଆଣିବା ପାଇଁ ଯିବି। ଭିଡ଼ିଓକୁ ଆଉ ବେଶୀ ଲମ୍ବା କରବାନି ହେଲା। ଆଉ ଭିଡ଼ିଓଟା ବେଶୀ ଲମ୍ବା ହେଲେ ଆପଣମାନେ ଦେଖୁନାହାନ୍ତି। ନେକ୍ସଟ ବ୍ଲଗ୍ରେ ପୁଣି ଆସନ୍ତାକାଲି ପୁଣି ଭେଟିବା। ଆଉ ସବୁଦିନ ତ ଡେଲି ଡେଲି ଭେଟୁଛେ। ଆଉ ଟିକେ ଏତିକି ଅନୁରୋଧ ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏତିକି ରିକ୍ୱେଷ୍ଟ, ସପୋର୍ଟ କଲେ ଆମେ ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟ ହେବୁ। ଆଜି ପାଇଁ ଏତିକିରେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।